ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ଯେଉଁ ମୁଁ ଆମ କଲେଜରେ 1978 ମସିହାରେ କଲେଜ ଆରମ୍ଭ ହେଲା, ମୁଁ ହେଲି ପ୍ରଥମ ବ୍ୟାଚ୍। ଆମେ 7 ଜଣ ନା 12 ଜଣ ପିଲା ପଢ଼ୁଥିଲୁ, 7 ଜଣ ପିଲା ପାସ୍ କଲୁ 78 ମସିହାରେ। ମୋ ବାପା ହେଉଛନ୍ତି ଏ ସ୍କୁଲର ପ୍ରଥମ ବ୍ୟାଚ୍ର ପିଲା। ସିଏ ସେଇ 12 ଜଣ ପିଲା ପଢ଼ୁଥିଲେ, ତା ଦେହରୁ 7 ଜଣ ପାସ୍ କଲେ। ସେ ବୋଧେ 1952 ମସିହାର ରେଜଲ୍ଟ। 50ରେ ପଢ଼ିଥିଲେ, ଯେ ଆଗରୁ ପଢ଼ିଥିଲେ, 50ରେ ସେଟା ରେକମେଣ୍ଡେସନ୍ ସ୍କୁଲ ପାଇଲା, ତାମାନେ 50 ବେଳକୁ ପରୀକ୍ଷା ଦେଇଥିବେ। ବାପାଙ୍କର ଜନ୍ମ ହେଉଛି 37 ମସିହା ହେଲେ ସେତେବେଳକୁ 13 ବର୍ଷ 14 ବର୍ଷ ହେଇଥିଲା, ସେ ମାଇନର ପରୀକ୍ଷା ଦେଇଥିଲେ। ସେତେବେଳେ ସବୁ ମାନେ ଗୋଟେ ଗାମୁଛା ପିନ୍ଧିକି ଯିବା, ଏମିତି ପ୍ୟାଣ୍ଟ ସାର୍ଟ ବି ନଥିଲା। ବାପା କହନ୍ତି, ତାଙ୍କର ଯେଉଁ 5 ଜଣ 2 ଜଣ 3 ଜଣ ଶିକ୍ଷକ ଥିଲେ, ସେଥିରେ ଜଣେ ମୁସଲିମ ଥିଲେ। ମୁସଲିମ ବାପାଙ୍କ କଥା ମୁଁ ନିଜେ ଶୁଣିଛି।
ଥିଲେ।
କହିଲେ ସେ ମୁସଲିମ ଯେତେବେଳେ ଥିଲେ, ମୋତିନ, ତାଙ୍କ ନାମ ମୋତିନ ମିଆଁ କ'ଣ ଏମିତି ଥିଲା। ତାଙ୍କ ମୁଣ୍ଡଟା ଟିକେ ଲମ୍ବାଳିଆ ହେଲା କି, ଲମ୍ବା ମୁଣ୍ଡଟା ତାଙ୍କର, ଆଉ ଭାରି ଷ୍ଟ୍ରିକ୍ଟ, ମାନେ ମାଡ଼ ସବୁବେଳେ ଦରକାର। ସିଏ ତାଙ୍କର ଗୋଟେ ସବଜେକ୍ଟ ପଢ଼ା ହେଲା ଭିତରେ ସିଏ କହିଲେ ଯେ ଚଣ୍ଡାଳ କାହାକୁ
କହନ୍ତି?
ଚଣ୍ଡାଳ କାହାକୁ କହନ୍ତି?
କାହାକୁ
ବାପାଙ୍କର ସବୁ ଛୋଟ ବୁଦ୍ଧି। ବାପା କହିଲେ ପଠାଣକୁ କହନ୍ତି ଚଣ୍ଡାଳ। ସେ କ'ଣ କହିଲେ?
ପଠାଣ।
ପଠାଣକୁ କହନ୍ତି ବାଡ଼େଇଲେ ଜୋର।
ଚଣ୍ଡାଳ।
ବାପା ଜାଣିନାହାନ୍ତି ମୁସଲମାନ।
ସେ ଆଉ କ'ଣ ଚଣ୍ଡାଳ କାହାକୁ କହିବ ତମେ? ସେ କୋଉଠି କାହାକୁ କହିବ?
ନାଇଁ, ବାପା
ଯିଏ ଜୀବ ହତ୍ୟା କରୁଛନ୍ତି ତାକୁ ଚଣ୍ଡାଳ କହନ୍ତି। ଆମର ଚମାର ହେଇପାରନ୍ତି କି ଯିଏ ଜୀବ ହତ୍ୟା କରୁଛି ହେଇପାରନ୍ତି। ସିଏ ତାଙ୍କ ଛୋଟ ବୁଦ୍ଧିରେ କହିଦେଲେ ଯେ ପଠାଣକୁ ଚଣ୍ଡାଳ, ବାଡ଼େଇଲେ ଖୁବ୍। ବାପା କହନ୍ତି ଏତେ ବାଡ଼େଇଲେ ଯେ ପିଠି ପିଠି ଫଟେଇ ଦେଲେ। ତାପରେ ସେଇ ଦିନଠାରୁ ଆଙ୍କ ଉପରେ ରାଗିଲେ ଯେ କାହିଁକି ତୁ ଏଡ଼େ ପଢ଼େଇବୁ, ତୋର ତ ପାଠ ହଉନି, ବେକାର ସ୍କୁଲ ବଦନାମି କରିବୁ। ସବୁଦିନ ଏରକମ ପିଟାପିଟି କଲେ। ବାପା କହିଲେ ମୁଁ କ'ଣ କରିବି, ଘରେ କ'ଣ ସେଗୁଡ଼ା ବୁଝିବେ ବୁଝିଲେ, ବାଡ଼ନ୍ତୁ ଯାହା କରନ୍ତୁ, ଆଉ କ'ଣ। ସବୁଦିନ ଗୋଟିଏ କଥା, ତୋ ଦ୍ୱାରା ହବ ନାଇଁ, ତୁ ଯା ଏଠି ସ୍କୁଲ, କାହିଁ ବେକାର ବଦନାମ କରିବୁ, ଆମେ ଚାହୁଁଛୁ ଏଠି 15 ଜଣ ପଢ଼ିବେ ତ 15 ଜଣ ପାସ୍ କରିବେ, ସ୍କୁଲ ବଢ଼ିବ, ତୁ ଯା।
ନାହିଁ।
ଯେତେବେଳେ ପରୀକ୍ଷା ହେଲା, ବାପା ଭଲ ନମ୍ବର ରଖିକି ପାସ୍ କଲେ। ଯେତେବେଳେ ଭଲ ନମ୍ବର ପାସ୍ କଲେ, ସିଏ ଘରୁ ଡକେଇଲା ତାକୁ, ତିରିଟି ଡାକ। ଇଏ ଗଲା ପରେ ତାକୁ କୋରରେ ବସେଇଲା, କହିଲା ଆରେ ଦୈତାରୀ, ମୁଁ ଏଇଥିପାଇଁ ତୋତେ ବାଡ଼ଉଥିଲି, ଅନ୍ୟ ପିଲା ଅପେକ୍ଷା ତୋତେ ଏଇଥିପାଇଁ ବାଡ଼ଉଥିଲି, ତୁ ଦିନେ ପାସ୍ କରିବୁ ଏକଥା ମୁଁ ଜାଣିଥିଲି। ଆଉ ଯଦି ମୁଁ ତୋତେ ପ୍ରଥମରୁ ଭଲ କହିଥାନ୍ତି, ତୁ ଆଜି ପାସ୍ କରିନଥାନ୍ତୁ। ସେତେବେଳେ ମୋତେ ପଠାଣ କହିଥିଲୁ ବୋଲି ମୁଁ ରାଗିଥିଲି କି? ନା ନା, ସେଭଳିଆ ନୁହେଁ। କିନ୍ତୁ ପଠାଣ ସହିତ ତମ ହିନ୍ଦୁ ଭିତରେ ବି ଅଛନ୍ତି ଯେଉଁମାନେ ଜୀବ ହତ୍ୟା କରୁଛନ୍ତି, ସେ କ'ଣ ଚଣ୍ଡାଳ ନୁହଁ? ତେଣୁ ତୋର ଉତ୍ତର କହିବାର ଥିଲା ଯେ ଜୀବକୁ ହତ୍ୟା କରେ ସେ ହେଉଛି କ'ଣ ନାହିଁ ଆମର ପ୍ରାଣୀକି ଯେ ବଧ କରେ ଚଣ୍ଡାଳ ଅଟେଇତି ସେ କ'ଣ ଭାଗବତରେ ଲେଖା ହେଇଛି?
ଚଣ୍ଡାଳ। ହୁଁ ହୁଁ
ଜୀବରେ ଯାହାର ଦୟା ନାହିଁ
ଚଣ୍ଡାଳ ଉଦ୍ଧବ ଚଣ୍ଡାଳ।
ଏଟା ଜୀବ ପ୍ରତି ଯାହାର ଦୟା ନାହିଁ ସେଇ ଚଣ୍ଡାଳ। ବାପା କହିଥାନ୍ତି। ମୁଁ ଜାଣିଲି ଯେ ଶିକ୍ଷକ କେବେ ତା ଶିଷ୍ୟର ବା ଛାତ୍ରର ଏ କରିବ ନାହିଁ, ଯଦି ବାଡ଼େଇଥିବ ତା ହିସାବରେ। ଗୁରୁ ହେଉଛନ୍ତି ଶିକ୍ଷକ ଆଉ ତା ଶିଷ୍ୟ ହେଉଛନ୍ତି ତା ଛାତ୍ର। ଗୁରୁ ଯଦି ଶିଷ୍ୟକୁ ପ୍ରଶଂସା କରିବ, ତା କାମ ବଢ଼ିଲା।
ବଢ଼ିଲା।
ଯେତେ ଗାଳି ଦେଉଥିବ ସେଇ ଶିଷ୍ୟ ଆଗକୁ ଯାଇଥିବ।
ସେତେ ଭଲ
ତେଣୁ ମୁଁ ଗାଳି ଦେବା ପଛରେ ଏଇ କାରଣ ରଖିଛି, କିଏ ବୁଝୁଛି ଅଲଗା କଥା।
ନ ବୁଝୁ ବୁଝ, ହଁ।
କାରଣଟା କିଛି ନାହିଁ, କାରଣଟା ତ ରହିଛି ଏଇଆ ଯେ ତୁ ସେ 60 ମାର୍କ ରଖିଛୁ, କାହିଁକି 99 ରଖିବୁ କାହିଁକି 100 ରଖିବୁନି?
ନାହିଁ?
ତୁ 80 ରଖିଛୁ, କାହିଁକି 99 ରଖିବୁନି? ତେଣୁ ସେ ପିଲାକୁ ଧମକେଇଲେ 99 ରଖିବ ନା ତାକୁ କହିବା 80 ରଖିଦେଇଛୁ ବଢ଼ିଆ, ତା ଘରେ ଯାଇ ମିଠା କହିଦେଲେ ସେ ହେଇଯିବ?
ତାର ଗର୍ବ
ମୋ ରାଣୀ I 92% ରଖିଛି, ମୁଁ ତ ଗାଳି ଦଉଛି, ବାଡ଼ଉଛି। ଆରେ ତୁ 100 ରଖିବା କଥା, ତୁ 92 କାହିଁ ରଖିଲୁ? ଫେର କେଉଁଟା ତୁ ଜାଣିପାରିଲୁନି ଭୁଲ କଲୁ? ବୁଝି ହେଉଛି ନା? ତେଣୁ ଯଦି ଗୋଟେ ପିଲାକୁ ଯେତେ ତଦାରଖ କରିବ, ସେ ଗୋଟେ ଶିଷ୍ୟକୁ ଯେତେ ତଦାରଖ କରିବ, ସେ ବଢ଼ିବ ନା କମିବ?
ବଢ଼ିବ।
କିନ୍ତୁ ବି କମି ଯାଇପାରେ। ଯଦି ସେଇ ବାଡ଼େଇବାରେ ବାପା ନ ଯାଇଥାନ୍ତା, ତା ଜୀବନ ସାରା ପସ୍ତେଇଥାନ୍ତା। ସେଇ ବାଡ଼େଇବାରେ ବି ସେ ମଣିଷ ହେଲା। ତେଣୁ ଗୁରୁ ବାକ୍ୟରେ ଯିଏ କରେଣ୍ଟଟା ଦିଆହେଉଛି ନା, ଯିଏ ତ ଉଠିବ ଉଠିବ, ଯିଏ ଖସିବ ଖସିବ।
ଖସିବ।
ଏଥିରେ ମୋର କିଛି ଦୋଷ ନାହିଁ। ମୁଁ ଏଠି ବଇଛି, କହିବା ଲୋକ ଆଉ ଜଣେ କହୁଛି। ଦେଖ ସେ କହିଛନ୍ତି କେମିତି, ବାବୁ ବି କହୁଥିଲା, ବାବୁ ବି ଶୁଣୁ ଯେ ସେଠି ମୁଁ ଲେଖୁନି, ଅଚାନ୍ଦ ଲେଖିଛନ୍ତି।
ଯେ ଗୁରୁଙ୍କର ମୂର୍ତ୍ତି ପାଖେ ରହି ନୀତି ହୃଦୟ ପଦ୍ମେ ଆରାଧନା। ଯେ ଗୁରୁଙ୍କର ମୂର୍ତ୍ତି ପାଖରେ ରଖି ଦେଖୁଥ, ଅବମାନନା କଲେ ସକଳ ତପସ୍ୟା ହୋଇଯିବ ସବୁ କ'ଣ ଚୁନା, ଯେତକ ତପସ୍ୟା ଯିବ ଅବହେଳା ଯଦି କରିଦେବ। ଗୁରୁ ପାଶେ ରହି ତାଙ୍କ ଅନ୍ନ ଖାଇ ବିଶ୍ୱାସଘାତକ କଲେ, ଏଠି ଗୁରୁଙ୍କର, ମୁଁ ବି ଛୋଟିଆ ମୋଟିଆ ଗୁରୁ ଭାବରେ କହୁଛି, ଏଠି ଗୁରୁଙ୍କ ପାଖରେ ରହି ଖାଉଛନ୍ତି, ବୁଝିଲେ କି? ବିଶ୍ୱାସଘାତକ କଲେ, ଯଦି ତାଙ୍କୁ ବିଶ୍ୱାସଘାତକ କରିବ, ଧର୍ମ ଛାଡ଼ି ଯାଇ ତପ ନ ରହି ଐଶ୍ୱର୍ଯ୍ୟ ବର୍ଷ ଟପିଲେ, ଐଶ୍ୱର୍ଯ୍ୟ ବର୍ଷ ଯଦି ତୁମେ ତପସ୍ୟା କରିବ ବି କିଛି ଲାଭ ହେବ ନାହିଁ।
ନାହିଁ।
ଗୁରୁଙ୍କ ଆକାର ଲେପନ ଲେଖନ ଦାରୁ ପାଷାଣରେ କରି ଗୁରୁଙ୍କ ପାଦୁକା ଜ୍ଞାନ କରିଥିବୁ ବାଣ ବଚନ ବିଚାରି, ତାଙ୍କ ବାକ୍ୟକୁ ତୁ ବାଣ ଭଳିଆ, ମାନେ 100 100 ଠିକ୍ ବୋଲି ଗ୍ରହଣ କରିକି ତୁ ଗୁରୁଙ୍କ ପାଖରେ ଚଳୁଥିବୁ, ତାଙ୍କ କଥା ବାଣ, ବୁଝିଗଲେ?
ଆଜ୍ଞା।
ତାହେଲେ ତୁ ଚଳିବୁ। ନ କରିବୁ ହେଳା ବୁଡ଼ିଯିବ ଭେଳା, ଗୁରୁ ଶାନ୍ତି, ଗୁରୁକୁ ଶାନ୍ତି କରାଇବ ଅପରାଧୀ ହେଲେ ସାତ ସତ ପ୍ରଣିପାତ କରିଣ କ୍ଷମା ମାଗିବ। ଯଦି ଅପରାଧୀ ହେଇଥିବ ତାହେଲେ 7 ଥର ତୁମେ ପ୍ରଣିପାତ କରି କ୍ଷମା ମାଗିବ। ଶିଷ୍ୟ ହସ୍ତ ଅନ୍ନ ଗୁରୁଙ୍କ ଭୋଜନ, ଶିଷ୍ୟ ହସ୍ତରୁ ଯଦି ଅନ୍ନ ଗୁରୁ ଖାଇଦେବେ, ଯେବେ ତୃପ୍ତି ଲଭିବେ, ଯଦି କହିଦେବେ ବାବା ଆହ ବଢ଼ିଆ କରୁଛୁ ରାନ୍ଧିଛୁ, ସକଳ ତପସ୍ୟା ଫଳମାନ ଯେତେ ତା ହସ୍ତେ ଆସି ମିଳିବ। ଯଦି ଗୁରୁ ଦ୍ୱାରା ଖୋଇକି ଶାନ୍ତି କରିଦେଲ, ତାହେଲେ ସବୁ ତପସ୍ୟାର ଫଳ ତମ କତିରେ ଆସି ପହଞ୍ଚିଯିବ। ମୁଁ ଲେଖୁନି, ଅଚାନକ ଲେଖିଛି, ହେଲା କି? ଗୁରୁବାଣୀ ଠାରୁ, ଗୁରୁବାଣୀ ବାଣ ଠାରୁ ସେ ତୀକ୍ଷ୍ଣ, ଗୁରୁବାଣୀ ବାଣ ଠାରୁ ଆହୁରି ତୀକ୍ଷ୍ଣ ହେଲା। ଯେବେ ଶିଷ୍ୟ ତା ସହ, ଯଦି ଶିଷ୍ୟ ତା ସହ ସକଳ କାମନା ପୂର୍ଣ୍ଣ ହୋଇଯାଏ, ନିର୍ବାଣ ବ୍ରହ୍ମ ଲଭ। ଯେ ଆକୁ ସହିଛି ଏ ବାକ୍ୟକୁ, ସେ ନିର୍ବାଣ ବ୍ରହ୍ମ ଲଭିବ। ତେଣୁ ସେଇ ଜିନିଷ ମୋ ଭିତରେ ଠାକୁର କରାଉଛନ୍ତି, ମୁଁ କହୁନି,
କହିଲା ଲୋକ ଆଉ ଜଣେ।
ଆଉ ଜଣେ କହୁଛି। ଦେଖ ଏଠି ମୁଁ ଯାହା କହୁଛି ଏଠି ଲେଖିଛି ନା ନାହିଁ ସେୟା।
ହଁ।
ଗୁରୁଙ୍କର ନିନ୍ଦା କଥା ଯେବେ ଶିଷ୍ୟ କା ଆଗେ କରେ ପ୍ରକାଶ, ଅଳପକେ ତପ ବିନାଶ ହୋଇ ଦୁଃଖ ହୋଇ ପ୍ରକାଶ। ମୁଁ ଆଉ ଅଧିକା ପଢ଼ୁନି। ତାହେଲେ ଏଠି କୋଉଠି ଗୁରୁ ଜଣେ ଭୁଲ କରୁଛି କି?
ନା।
ଗାଳି ଦେଲେ ଆର ବ୍ରହ୍ମ ପ୍ରାପ୍ତି ପାଇଁ କରୁଛି ନା ନାହିଁ?
ଗାଳି ଶିଷ୍ୟର ହଁ।
ଏଠି କିଛି ନାହିଁ। ମୁଁ ବା କହୁଛି ଖାଦ୍ୟ ମୋର କ'ଣ? ଅଣବଗରା ଡାଲି, ଆଳୁ ଚୋଖା, ବାଇଗଣ ଚୋଖା, ପୋଟଳ ଚୋଖା। ମୋତେ କ'ଣ ଦେଇକି ଖୁସି କରି ପକେଇବ ତା ନୁହଁ, କିନ୍ତୁ ତମେ ଆଗକୁ ଯିବା ପାଇଁ ହେଲେ ଗୁରୁଙ୍କୁ ଛୁଏଁ ଦିଅ ପରମ ପନ୍ଥ। ଆମେ ଠାକୁରଙ୍କୁ ଲୁଗା ଗଲେ ଛୁଏଁ ଦେଉଛନ୍ତି, ଖୁସି ହେଉଛନ୍ତି ନା ନାହିଁ? ସେଇ ଟାଇପ୍ର କଥା ଏଠି ପଡ଼ିଛି। ତମର ଉନ୍ନତି ପାଇଁ ମୁଁ ଏ କଥା ଗୁଡ଼ା କହୁଛି। ସେଇ ଜଣେ ଆଉ ଜଣେ କାହିଁକି ସେଇଟା ନେଇଯାଉଛି, ତୁ କାହିଁ ନେବୁନୁ? ନା ତୁ ଏଇଆ କଲେ ତୁ ବି ନେଇପାରିବୁ, ତୁ ବି ଭଲ ମଣିଷ ହେଇପାରିବୁ, ନିର୍ବାଣ ହେଇପାରିବୁ। ଯଦି ନିର୍ବାଣ ସେମିତି ନା ଇଚ୍ଛା ନାହିଁ ତାହେଲେ ତ ନ କର, ସେଟା ଅଲଗା କଥା। ବୁଝି ହେଉଛି ନା?
ଆଜ୍ଞା।
ତାହେଲେ ମୁଁ ଅଧିକା ଛନ୍ଦି ବାନ୍ଧି କିଛି କହିନି, ବହି ଯାହା ଲେଖା ହେଇଛି।
ଆମର କହୁନାହାନ୍ତି ଆମର ନମ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟ ସ୍ଥିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ତ ହେଉଛନ୍ତି ଅଣାକାର।
ସିଏ ଗୁରୁ ମୟ ଜଗତଟା ଅଣାକ୍ଷର ଏକାକ୍ଷର କଣ ଆଉ ଜଣେ ହବ?
ନା।
ସବୁ ସେଇ ଗୁରୁ, ବୁଝିଗଲେ?
ଆଜ୍ଞା।
ଗୁରୁ କହିଲେ ଏଠି ତୁ ମୋ କଥା ପଡ଼ୁନି କି ଆଉ କାହା କଥା ନୁହେଁ। ଗୁରୁ ହେଉଛନ୍ତି ଜଗନ୍ନାଥ, ସେ ସକଳ ଘଟରେ ଅଛନ୍ତି, ବୁଝିଗଲେ?
ବ୍ୟକ୍ତିଗତ କଥା ନୁହେଁ, ଗୁରୁ
ତାପରେ ଦ୍ୱିତୀୟ କଥା ଆଉ ଗୋଟେ କଥା କହୁଛି। ସେ କଥା ହେଉଛି ଗୋଟେ ଶୁଆ ଶାରୀ, ଯାହାକୁ କହନ୍ତି ଆମେ ଶୁଆ ଶାରୀ। ଇଏ ଗୋଟେ ପିଞ୍ଜରାରେ ରହିଥିଲେ ଜଣେ ରାଜା ଘରେ, ବୁଝିଲେ?
ଆଜ୍ଞା।
ସେ ଯେଉଁ ଶୁଆ ଶାରୀ ଭିତରେ ଦିନେ ଝଗଡ଼ା ଚାଲିଛି ସକାଳୁ, ସେ ନାରୀ ହେଉଛି ସଂସାରରେ ମହାପାପୀ। କିଏ କହୁଛି?
ଶୁଆ।
ଶୁଆ କହୁଛି। ଶାରୀ କହୁଛି ପୁରୁଷ ହେଉଛି ମହାପାପୀ। ଏ ଦୁଇ ଜଣ ଭିତରେ ଝଗଡ଼ାଟି ଚାଲିଛି।
ଲାଗିଛି।
ଏ ରାଜା ଏ ଭାଷା ବୁଝିଛନ୍ତି, ହେଲା?
ଆଜ୍ଞା।
ରାଜା କହିଲେ, କାହିଁ ଝଗଡ଼ା ଚାଲିଛି? ନା କହିଲା, ତୁ କେମିତି ଜାଣିଲୁ ଯେ ନାରୀ ମହାପାପୀ? କହିଲା, ମୁଁ ଜାଣିଛି। କହିଲେ, ତୁ କେମିତି ଜାଣିଲୁ ପୁରୁଷ ମହାପାପୀ? କହିଲେ, ମୁଁ ଜାଣିଛି। କହିଲେ, କ'ଣ ତମେ ଦି ଜାଣିଛ ମୋତେ କୁହ, ମୁଁ ଫାଇନାଲ୍ କରିଦେବି କିଏ ପାପୀ ଆଉ କ'ଣ। ତେଣୁ ଆଗେ କିଏ କହୁଥିଲା? ସାରି କହୁଥିଲା ପୁରୁଷ। ତେଣୁ ସାରି ପଚାରିଲେ, ତୁ କହିଲୁ ପୁରୁଷ କାହିଁକି ମହାପାପୀ? କହିଲେ, ମହାରାଜ ମୁଁ ନିଜେ ଦେଖିଛି, ଆପଣଙ୍କ ନିକଟରେ ଜଣେ ମହାଜନ ଥିଲା, ବୁଝିଗଲେ?
ଆଜ୍ଞା।
ବହୁତ ଧନୀ ଲୋକ ଥିଲା, ତାର ବହୁତ ବ୍ୟବସାୟ ଚାଲୁଥିଲା, ବହୁତ ଜମିବାଡ଼ି ଥିଲା, କିନ୍ତୁ ପୁଅଟା କ'ଣ ଥିଲା?
ଠିକ ନଥିଲା।
ମଦୁଆ ଥିଲା, ମଦୁଆ ଆଉ ଜୁଆଳିଆ, ମାନେ ଜୁଆ ଖେଳିବ, ମଦ
ପିଇବ।
ଘରର ସକଳ ସମ୍ପତ୍ତିକି ଲୁଚେଇକି ନେଇକି ସେ ବିକିକି ଜୁଆ ଖେଳିଲା। ମୁଁ ଅଳ୍ପ କହିଦେଉଛି, ଅଳ୍ପ ସମୟ ଭିତରେ ଖେଳିଲା। ଯେତେବେଳେ ଖେଳିଲା, ବାପ ଏ କଥା ଜାଣିଲା, 10 ଥର ଅଟକେଲା, ବାପକୁ ଅପମାନ କଲା, ମାରିବା ପାଇଁ କହିଲା। ତେଣୁ ବାପ ଏଇ ଚିନ୍ତାରେ ଆଉ ବେଶୀ ଦିନ ବଞ୍ଚିଲାନି, ମରିଗଲା। କାହାକୁ? ରାଜାକୁ ସାରି କହୁଛି। ତାପରେ ସେ ପିଲା କ'ଣ କଲା ନା, ସେ ଟୋକା କ'ଣ କଲା, ସେ ବାହା ହେଇନି, ସେ କ'ଣ କଲା, ଅନ୍ନଜାତ ସମ୍ପତ୍ତି ବିକିଲା, ବୁଝିଲେ? ପୋଷାକ ଖେଳିଲା, ପୋଷାକ ଖେଳିଲା, ଜୁଆ ଖେଳିଲା, ମଦ ପିଇଲା, ବିକି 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 5 ବର୍ଷରେ ସବୁ, 5-10 ବର୍ଷରେ ସବୁ ସମ୍ପତ୍ତି ସାରିଦେଲା।
ସାରିଦେଲା।
ଘର ଦ୍ୱାର ଆଉ କିଛି ରହିଲା ନାହିଁ। ଯେତେବେଳେ କିଛି ରହିଲା ନାହିଁ, ସେତେବେଳେ ବାଧ୍ୟ ହେଇକି ଗାଁ ଛାଡ଼ିଲା। ଯେଉଁଟା ଗାଁ ଛାଡ଼ୁନଥିଲା, ଫେରେ ଗାଁ ଛାଡ଼ିଲା। ଗାଁ ଛାଡ଼ିକି ଦେଖିଲା, ଦେଖିବାକୁ ତ ସୁନ୍ଦର, କାରଣ ବଡ଼ ଘର ପିଲା ନା, ଗୋଟେ ଅନ୍ୟ ଗୋଟେ ରାଜ୍ୟକୁ ଯାଇ ପହଞ୍ଚିଲା। ସେଠି ଯାଇକି ଦେଖିଲା, ପ୍ଲାନ୍ କଲା, ମୁଁ ଏଠି କେମିତି ରୋଜଗାର କରିବି। ସେଠି ଜଣେ ରାଜା ଥିଲେ ବା ଗୋଟେ ସାମନ୍ତ ରାଜା ହଉ ଥିଲେ ଜଣେ, ତାଙ୍କ ଘରେ ଯାଇକି ଛିଡ଼ା ହେଲେ ଦୁଆର ମୁହଁରେ। କହିଲେ, ଆପଣ କିଏ ଏତେ ମହାତ୍ମା ଭଳି ଦେଖାଉଛନ୍ତି, କାହା ଗୋଟେ ଭଦ୍ର ଘର ଲୋକ ବା ଧନୀ ଘର ପିଲା ଭଳି ଦେଖାଯାଉଛ, ଅତି ସୁନ୍ଦର, ଆସ ଭିତରକୁ ଆସ। ସେ ସେଠୁ ଭିତରକୁ ଗଲେ। କହିଲେ, କ'ଣ ହେଇଛି? ନା, ମୋର ଗୋଟେ ସମୁଦ୍ରରେ ମୁଁ ଜାହାଜ ନେଇକି ବେପାର କରେ, ଜାହାଜଟା ଆକ୍ସିଡେଣ୍ଟାଲି ବୁଡ଼ିଗଲା, ମୋର ସବୁ ସମ୍ପତ୍ତି ହରିଯାଇଛି, ଆଉ ମୁଁ ବର୍ତ୍ତମାନ ବେସାହାରା ହେଇଯାଇଛି, ମୋତେ କିଛି ଧନ ଆବଶ୍ୟକ। ସେ କଥାଟାକୁ ଠିକ୍ ବୁଝିଦେଲେ। କହିଲେ ହେଇଥିବ, କାରଣ ଆର ରୂପ ସେୟା କହୁଛି। ଇଏ ଘରକୁ ନେଲେ, ରାଣୀ ଭିତରେ ଆଙ୍କ ଭିତରେ କଥାବାର୍ତ୍ତା ଚାଲିଲା ଯେ ଏତେ ବଡ଼ ସୁନ୍ଦର ପୁଅକୁ ଛାଡ଼ିକି ଦେବା କେମିତି, ଆମ ଝିଅକୁ ତାକୁ ବାହା କରିଦେବା। ଝିଅ ବି ସୁନ୍ଦର ଥିଲା। ଝିଅକୁ ଦେଖେଇଲେ, ଝିଅ ରାଜି ହେଇଗଲା, ପୁଅ ରାଜି ହେଇଗଲା, ବାହାଘର କିନ୍ତୁ ଆ ଘର କୋଉଠି ସେ ଦେଖି ନା।
ହେଇଗଲା।
ଯେତେବେଳେ ଝିଅ ଆଉ ଆକୁ ବିଦା କଲେ, ଅକଳନ ସମ୍ପତ୍ତି ଦେଇକି ଗୋଟେ ଦାସୀ ଦେଇକି ବିଦା କଲେ, ବୁଝିଗଲେ? ଇଏ ଜଙ୍ଗଲ ରାସ୍ତାରେ ଆସିଲେ ତା ଘରୁ। ଇଏ ଅଧା ଜଙ୍ଗଲରେ ହେଇଛି, ଆର ତ ହେଉଛି କ'ଣ ଲୁଟ୍ କରିବା। ସେଇଠୁ ସେ ଆଗେ କ'ଣ କଲା, ମାରିଦେଲା କାହାକୁ? ସେ ଚାକରାଣୀ। ଆଉ ଆ କତିରୁ ସବୁ ସୁନା ରୂପା ଯେତେ ଝଡ଼େଇ ନେଇକି ଗୋଟେ ପୁଡ଼ିଆ ବାନ୍ଧିକି ଗୋଟେ ଅନ୍ଧ କୂଅ ଭିତରେ ପେଲିଦେଲା। ପେଲି ଦେଇକି ପଳେଇଲା। ହେଲା ନା ନା? ଇଏ ଯେଉଁ ଝିଅଟି, ରାଜା ଝିଅ, ସେ ବିକଳ ହେଇକି ତା ଭିତରେ ପଡ଼ିକି କାନ୍ଦିଲା, ମରିନି। ମାନେ 3 ଦିନ 5 ଦିନ ସେତେବେଳେ ମରିନି, ସେଇଠି କୌଣସି ବଞ୍ଚିଛି, ପାଟି କରୁଛି। ତାପରେ ତାକୁ କିଛି ଜଙ୍ଗଲ ଲୋକ ଦେଖିକି ବାହାର କଲେ। ବାହାର କରି ଧୁଆଧୁଇ କଲା ପରେ ଜାଣିଲେ ରାଜା ଝିଅ। ସେଠୁ ରାଜା ଝିଅଙ୍କୁ କତିକି ନେଇକି ଆସିଲେ, ରାଜାଙ୍କ ଘରେ ଆକୁ ଛାଡ଼ିଲେ। ରାଜା କହିଲେ, ଆରେ ମା, ଏମିତି କେମିତି ହେଲା? ତେଣୁ ସେ ଝିଅ କହୁଛି ଯେ ଆମେ ଯାଉଥିଲୁ, ହଠାତ୍ ଗୋଟେ ଡକାୟତ ଦଳ ଆସିଲେ, ସେ ଚାକରାଣୀଟାକୁ ମାରିଦେଲେ, ଆଉ ମୋ ସ୍ୱାମୀକି କୁଆଡ଼େ ନେଇଗଲେ ମୁଁ କହିପାରିବି ନାହିଁ, ମୋତେ ଏଇ କୂଅ ଭିତରେ ଗଳେଇ ପକେଇକି ସବୁ ସମ୍ପତ୍ତି ନେଇକି ପଳେଇଲେ, ସ୍ୱାମୀଙ୍କ ବିରୁଦ୍ଧରେ କହିଲା ନାହିଁ। ବଢ଼ିଆ କଥା। ତାପରେ ଇଏ ଯେଉଁ ସମ୍ପତ୍ତି ନେଇକି ଆସିଲା, ରାଜା ଝିଅ ଏ କଥା ନ କହିକି ଘରେ ରହିଲା। ଆଉ ଆଶା ରଖିଲା, ତା ବାପା କହିଲା, ତୁ ଜମା ମନ ଦେବୁନି, ଭଗବାନ ଅଛନ୍ତି, ନିଶ୍ଚୟ ତୋ ସ୍ୱାମୀ ଫେରିବ। ଏଇ ଭରସାରେ ସେ ରହିଲା। ଇଏ ଘରକୁ ଆସି ସେ ସମ୍ପତ୍ତିକି ବିକିଲି, ପୁଣି କ'ଣ କଲା? ଜୁଆ ଖେଳିଲା। ଜୁଆରେ ଯେତେବେଳେ ସମ୍ପୂର୍ଣ୍ଣ ହରେଇଦେଲା, ଫେର କେଉଁଠି ମନେ ପଡ଼ିଲା? କହିଲା, ମୁଁ ତ 2 ଜଣ ମାରି ଦେଇଥିଲି, ଏ କଥା ତ ରାଜା ଜାଣିନଥିବ, ରାଜା ଜାଣିଥିବ ଝିଅ ଘରେ ଅଛି ମୋ ପାଖରେ, ତେଣୁ ମୁଁ କିଛି ଯାଇକି ଧନ ଆଣିବି। ତାହେଲେ ସିଧା ଗଲା କୋଉଠି?
ସେ ରାଜା।
ରାଜା ଘର କତିରେ ଯେମିତି ପହଞ୍ଚିଲା, ଯାଇଛି କ'ଣ ପାଇଁ? ସେ ଭାବୁଛି ଯେ ଇଏ ତ ମରିଥିବ ସେଠି, ଘରୁ କାହିଁ ଫେରିଥିବ? କିନ୍ତୁ ଦୁଆର ମୁହଁରେ ହାବୁଡ଼ିଲା କାହାକୁ? ତା ସ୍ତ୍ରୀ। ତା ସ୍ତ୍ରୀ ଯେତେବେଳେ ଦେଖିଦେଲା, ତା ସ୍ତ୍ରୀ କହିଲା, ସ୍ୱାମୀ ଆସିଲେ ଦଣ୍ଡ ହେଲା। କଥା ତତେ ମାରିଦେଇଛି, ମୁଁ କଥା କାହାରିକି କହିବିନି, ଯାହା ଭୁଲ କରିଛ କରିଛ, ଗୋଟେ ହେଇଛି, ମୋ ସ୍ୱାମୀ ବିରୁଦ୍ଧରେ କହିବିନି। ସେଠୁ ଘରକୁ ନେଇକି ରାଜା ଘର ଭାରି ଖୁସି, ବାଜା ବଜେଇ ଫେର ଆନନ୍ଦ, ଯାଉ ଜୋଇଁ ଫେରିଲା। ଫେର ଯେତେବେଳେ ଝିଅକୁ ପଚାରିଛନ୍ତି, କହିଲେ ନା, ଆଉ କିଛି ଧନ ଦେଇକି ଆମ ବାପା ପଠାଅ, ଆମ ମୋ ଘରକୁ ମୁଁ ଯିବି। ଯେତେବେଳେ ପୁଣି ଧନ ସମ୍ପତ୍ତି ଦେଲେ, ଇଏ ସତ୍ୟ କଲା ଯେ ଆଉ ମୁଁ ତୋତେ କିଛି କରିବିନି, ମୁଁ ଘରକୁ ଯିବା, ଘର ସଂସାର କରିବା। ଝିଅଟି ତା କଥାରେ ପଡ଼ିଗଲା। ପୁଣି ଧନ ସମ୍ପତ୍ତି ନେଇକି ଜଙ୍ଗଲ ଗଲାବେଳେ ବାଟରେ ଛୁରୀ ମାରିକି ମାରିଦେଇକି ଧନ ସମ୍ପତ୍ତି ନେଇଗଲା, ବୁଝିଗଲେ? ପୁରା ଜୀବନ ମାରିଦେଲା ଆଉ ଧନ ସମ୍ପତ୍ତି ନେଇକି ଜୁଆ ଖେଳିଲା। ଆଚ୍ଛା ମହାରାଜ କୁହ, ଏଠି ପାପି ସ୍ତ୍ରୀ ନା ପାପି ହେଉଛି ପୁରୁଷ? କିଏ ପାପି?
ଏଠି ପୁରୁଷ।
ତାର ପ୍ରମାଣ ଦେଖେଇଲା କିଏ? ସାରି ପୁରୁଷ।
କହିଲା, ଛୁଆ, ତୁ କ'ଣ ଜାଣିଛୁ କହ। କହିଲେ, ମୁଁ ବି ସେଇ ଗୋଟେ ସାଧବ ପୁଅ କଥା କହୁଛି ଯେ ସେ ସାଧବ ପୁଅ ବୋଇତ ନେଇକି ଯାଏ।
ବାଣିଜ୍ୟ କରାଯାଏ।
ବୁଝିଲେ? ସେ ବାହା ହେଇଥାଏ, ସୁନ୍ଦରୀ ବୋହୂଟେ ତା ଘରକୁ ଆଣିଥାଏ, ତା ବୋହୂ, ତା ସ୍ତ୍ରୀ। ଯେତେବେଳେ ସେ ବୋଇତ ନେଇକି ଯାଇଛି, ଥରେ ଗଲେ ଫେରିବା ପାଇଁ କେତେ ଦିନ ଲାଗୁଛି?
15 ଦିନ, ମାସେ।
ନାଇଁ, ବହୁତ ଦିନ ଲାଗେ ସେତେବେଳେ। ଜାମ୍ବୁ, ଜମ୍ମୁ, ଏ ଯେଉଁ ବଡ଼ ବଡ଼ ଅନ୍ୟ ଦେଶକୁ ଯାଇକି ବେପାର କରି ଫେରିଲା ବେଳକୁ 5-7 ବର୍ଷ ଲାଗିଯାଏ।
ଲାଗେ।
ଇଏ ନବବିବାହିତା, ଆର ଯୌବନ ଅଛି, ପ୍ରଥମେ ବିବାହ ହେଇଛି, ସୁନ୍ଦର ଥିଲା। ତେଣୁ ଯେତେବେଳେ ସ୍ୱାମୀ 5 ବର୍ଷ ଧରି ନ ଆସିଲା, ଆର ମନରେ କାମଶକ୍ତିଟା ଖେଳିଲା। ତେଣୁ ସେ ଗୋଟେ ପୁରୁଷ ଏମିତି ଯାଉଥିଲା ସେ ରାସ୍ତାରେ, ଅତି ସୁନ୍ଦର ଥିଲା, ସେ ତା ସହିତ ଆର ମନଟା ମେଳ ହେଇଗଲା ତା ଶରୀର ଦେଖିକି। ସେଇଠୁ ତାକୁ ତା ଦାସୀ ଦ୍ୱାରା ଡକେଇକି ତାକୁ ତାର ଯେଉଁ ମନ କଥା କହିଲା। ତେଣୁ ଉଭୟ ଭିତରେ ସମ୍ପର୍କ ହେଇଗଲା। ଏ ସମ୍ପର୍କ କଣ୍ଟିନ୍ୟୁ ଚାଲିଲା। ଏକଥା ଦାସୀ ବି ଜାଣିଥିଲା, ଏକଥା ଦାସୀ ବି।
ଦାସୀ ବି
ପ୍ରତିଦିନ ସେ ପୁଅଟା ତା ଘରକୁ ଆସେ, ହେଲା କି? ସ୍ୱାମୀ ଏଠି ରହିଲା, ସବୁ ଜିନିଷ ହେଲା, ଖାଇଲା ପିଲା ଗଲା। 5 ବର୍ଷ ପରେ ଫେରିଲା କିଏ?
ତା ସ୍ୱାମୀ।
ତା ସ୍ୱାମୀ ଫେରିଲା, ବହୁ ଧନ ସମ୍ପତ୍ତି ନେଇକି ଆସିଛି। ଯେତେବେଳେ ପହଞ୍ଚିଲା, ସ୍ତ୍ରୀ ବି ଆସିକି ତାକୁ ମାନେ ଘରକୁ ନେଲେ, ଦାସ ଚାକରାଣୀ ସବୁ ଆସିଲେ। କିନ୍ତୁ ଇଏ ସ୍ତ୍ରୀର ମନ ରହିଲା କୋଉଠି?
ସେ ପୁଅ ପାଖରେ।
ତା ସହିତ ଦେଇକି ସମ୍ପର୍କ ରଖିକି ମନ ରଖିଲା କୋଉଠି? ପରପୁରୁଷ ପାଖରେ। ଇଏ ଶୋଇଲା କୋଉଠି? ସ୍ୱାମୀ ପାଖରେ। ତେଣୁ ଇଏ ଚାହିଁଲା ଯେ ଆ ପାଖରେ ମୁଁ ନ ଶୋଇ ମୁଁ କେମିତି ପଳେଇବି କୋଉଠି?
ସେ ପିଲା।
ସେ ପିଲା ଘରକୁ। ଇଏ କଥା ଦାସୀକି ହାତରେ ରଖିକି ଏ କାମ ପ୍ରତିଦିନ ଚଲେଇଲା। ସେଠିକି ପଳେଇଯିବ, ହେଲା କି? ସ୍ୱାମୀ କେତେବେଳେ ଶୋଇବ, ସ୍ୱାମୀ ଯେତେବେଳେ ନିଦ ହେଇଯିବ, ଇଏ ଉଠିକି ସେଠିକି ଯିବ। ଏଗୁଡ଼ା ଗୋଟେ ଦାସୀ ହାତରେ ରଖି କାମ। ଏଟା କେତେ ଦିନ ଚାଲିବ? ଏଟା ସବୁଦିନ ଚାଲିବ?
ନା।
ସେଇଠୁ ଦିନେ ତା ସ୍ୱାମୀ ଧରି ପକାଇଲା, ତୁ ରାତିରେ ସବୁଦିନ କୁଆଡ଼େ ଯାଉଛୁ? ଯେ ପ୍ରତ୍ୟେକ କଥାକୁ ସେ ଜାଣିପାରିଲା କିଏ?
ତା ସ୍ୱାମୀ।
ତାପରେ ତ ଘରେ ଜାଣିପାରିଲା। ଯେତେବେଳେ ସ୍ୱାମୀ ଜାଣିପାରିଲା, ଇଏ ଯେଉଁ ଦୁଇ ଜଣ ଚିନ୍ତା କଲେ ଇଏ ଆମକୁ ବଦନାମ କରିବେ, ଏକଥା ରାଜା ପର୍ଯ୍ୟନ୍ତ ଯିବ। ତେଣୁ ସେଇ ରାତିରେ କ'ଣ କଲେ?
ତାକୁ
ନା, ତାକୁ ଖତ, ତା ଗଳା କାଟିକି ମାରିଦେଲା। କୋଉ?
ତା ସ୍ତ୍ରୀ।
ତା ସ୍ତ୍ରୀ। ହେଲା ନା ନାଇଁ? କଥା କୁହ। କହିଲେ, ଏଥିରେ ମୁଁ ବର୍ତ୍ତମାନ କାହାକୁ କହିବି ପାପି? ମହାରାଜ, ଏ ତ ପୁଅର କିଛି ଦୋଷ ନାହିଁ, ଇଏ ସବୁ କଲା କିଏ?
ସ୍ତ୍ରୀ।
ସ୍ତ୍ରୀ। ତେଣୁ ସ୍ତ୍ରୀ ପାପି ନା ପୁରୁଷ ପାପି? କହିଲା, ଆରେ ସିଏ ତ ଦେଖାଉଛି ପୁରୁଷ ପାପି, ତୁ ଦେଖାଉଛୁ ସ୍ତ୍ରୀ ପାପି।
ସ୍ତ୍ରୀ ପାପି।
ତେଣୁ ମୋର ବିଚାର ହେଉଛି ବା ତମେ ଏବେ ବିଚାର କରି କୁହ କିଏ ପାପି? ସେଠୁ ରାଜା ଉତ୍ତର ଦେଲେ ପଣ୍ଡିତମାନଙ୍କୁ ନେଇ ଯେ ନା ପୁରୁଷ ପାପି ନା ସ୍ତ୍ରୀ ପାପି, ପୁରୁଷ ସ୍ତ୍ରୀ ଗୋଟେ ସଂସାର ପାଇଁ କେବଳ କରାଯାଇଛି।
ଆଶ୍ଚର୍ଯ୍ୟ
ଏଠି ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଏକ ଆତ୍ମା, ତା ଭିତରେ ଯେଉଁ ଆତ୍ମା ଆତ୍ମା।
ଆ ଭିତରେ ସେ
ତେଣୁ ଇଏ ଦୋଷ ଯିଏ କରିଛି ସେ ହିଁ ଦୋଷୀ। ସେ ପୁରୁଷ ହେଲେ ବି ଦୋଷୀ, ସ୍ତ୍ରୀ ହେଲେ ବି ଦୋଷୀ।
ଦୋଷୀ।
ତେଣୁ ଏଠି ଲିଙ୍ଗ ବାଚକରେ ବିଚାର କରି କେହି କହିପାରିବନି ଯେ ପୁରୁଷ ବେଶୀ। ଏଠି ଆସିଲା କୋଉଠି? ଆତ୍ମାର ଲିଙ୍ଗ କୋଉଠୁ ଆସିଲା?
ଠିକ।
ଏଟା ଗୋଟେ ସଂସାର ଅର୍ଥରେ ପୁରୁଷ ସ୍ତ୍ରୀ ନା ନାହିଁ?
ହଁ।
ଦୋଷୀ ହେଲେ ଏଠି ପୁରୁଷ ସ୍ତ୍ରୀ ସେଠି କ'ଣ ଅଛି? ଯେତେବେଳେ ବିଚାର ହେଉଛି ସ୍ତ୍ରୀର ଅଧିକା ପୁରୁଷର ଦେଖା ହେଉଛି କି ସେଠି?
ନା।
ଏଠି ତ ବ୍ୟକ୍ତି ମାନବ ଜାତିର ଦେଖା ହେଉଛି। ମଣିଷର କେତେ ଭୁଲ, ମଣିଷ କହିଲେ ସ୍ତ୍ରୀ ଯାଉଛି, ପୁରୁଷ ବି ଯାଉଛି। ତେଣୁ ବିଚାର ହେଲା ଏଠି ନା ସ୍ତ୍ରୀ ବେଶୀ ନା ପୁରୁଷ ବେଶୀ, କିନ୍ତୁ ମଣିଷ ଯିଏ ଦୋଷୀ ସେ ହିଁ ତାର ଦୋଷୀ ବା ସେ ଦଣ୍ଡ ପାଇବା ହକ୍। ଏଠି ପୁରୁଷ ସ୍ତ୍ରୀ ସହିତ କିଛି ସମ୍ପର୍କ ନାହିଁ।
ନାହିଁ।
କ'ଣ କଥା ବୁଝି ହେଉଛି ନା?
ଠିକ।
ଯେ ପୁରୁଷ ବୋଲି ଯେ ତୁ ଦୋଷ କରିଛୁ, ସ୍ତ୍ରୀ ଅଳ୍ପ ଦୋଷ କରିବ, ଏମିତି କଥା ନାହିଁ। ହେଲା କି?
ଆଜ୍ଞା।
ତେଣୁ ଆମକୁ ଶରୀର ଧରିଛନ୍ତି ମାନେ ଆମେ ପୁରୁଷ ହଉ ବା ସ୍ତ୍ରୀ ହଉ, ସେଟା କ'ଣ ସଂସାର ବାଚକରେ, କିନ୍ତୁ ଗୋଟାଏ ଜିନିଷ। ସେଠି ଆମେ କହିପାରିବାନି ଯେ ମୁଁ ପୁରୁଷ ବୋଲି ଅଧିକା ମୋ ଉପରେ ଆତ୍ମା ଅଛି, ସେ ସ୍ତ୍ରୀ ବୋଲି ତା ଭିତରେ କମ୍ ଆତ୍ମା ଅଛି, ଏ କଥା ନୁହଁ। ସେ ପିମ୍ପିରି ବୋଲି ତା ଦେହରେ କମ୍ ଆତ୍ମା ଅଛି, ମୋ କତିରେ ବେଶୀ ଆତ୍ମା ଅଛି, ଏଭଳି ନୁହଁ। ଆତ୍ମା ସବୁବେଳେ ସମ ଭାବରେ ଅଛି। ତା ଶରୀର ନେଇ ସିଏ, ଆମ ଶରୀର ନେଇ ଆମେ। ଯେତେ ବଡ଼ ଘଟ ରଖିବୁ ସୂର୍ଯ୍ୟ ଦେଖାଯିବେ, ଯେତେ ଛୋଟ ଘଟ ରଖିବୁ ସୂର୍ଯ୍ୟ ଦେଖାଯିବେ। କେମିତି ନା ପୂର୍ଣ୍ଣ ଭାବରେ। ସେ ଛୋଟ ହେଇକି ପୂର୍ଣ୍ଣ ଭାବରେ ଆସିବେ, ବଡ଼ ହେଇକି ସେ ପୂର୍ଣ୍ଣ ଭାବରେ ତେଣୁ ଆମେ ଗୁରୁଙ୍କ କଥା ମାନିବା, ଗୁରୁଙ୍କ ବାକ୍ୟକୁ ସହିବା।
ଭାବରେ ଆସିବେ।
ଏ କଥା ବହୁତ ଆଗରୁ ଅଚାନକ ଗୋଟା ଲେଖିଛନ୍ତି ବୋଲି ମୁଁ କହିଛି।
ଆଜ୍ଞା।
ମୁଁ ଆର ଅର୍ଥ ନୁହେଁ ଯେ ମୋତେ ଡରେଇ ଦେଲେ ତମେ ପଇସା ଦବ, ନାଇଁ, ଅର୍ଥାତ ତମେ ଭଲ ବାଟକୁ।
ଆଉ ଯେଉଁମାନେ ଧର ଏଇ କହୁଛନ୍ତି ଟିଭି ମାଧ୍ୟମରେ କି ବହିଟା, ସେ ତ ମାଳିକାଟା କ'ଣ, ସେ ଆପଣ ଯେମିତି କରୁଛନ୍ତି ସେ ତ ସେମିତି କରୁନାହାନ୍ତି, ସେ ଖାଲି କଥାଟାକୁ କହୁଛନ୍ତି। ଏ ଏତେ ରୁଷରୁ ଆସିବ, ସେ ଟ୍ରେନ୍ ଆସିବ, ସେ ଅମକ ଆସିବ, ଘରେ ଇଏ
ନାଇଁ, ତମେ କହୁନା, ତାକୁ କହୁନା ରୁଷିଆ
ହଜାର ହଜାର ଲୋକ ତ ଲାଇକ୍ କରୁଛନ୍ତି, ଗୁରୁଦେବ ପ୍ରଣାମ।
ଯିଏ ଗୋଟେ ବ୍ୟକ୍ତି ନା ଦେଶ, ଯଦି ଗୋଟେ ଦେଶ ହବ କଥା ନାହିଁ, ରୁଷିଆ ଆସିବ ନବ ଜଗନ୍ନାଥଙ୍କୁ, ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବ, ମାର୍କଣ୍ଡ କତିରେ କେମିତି ମରିବ?
ଏ ଭ୍ରମରେ କାହିଁ ପଡୁଛନ୍ତି ପୁଣି?
ବୁଝି ହଉଛି?
ଆଜ୍ଞା।
ଯେ ଜଗନ୍ନାଥଙ୍କୁ ଦର୍ଶନ କରିବ ତ୍ରିଗୁଣରେ, ପୁଣି ମାର୍କଣ୍ଡ କତିରେ ମରିବ କ'ଣ? ଏଇଟା କେମିତି ସମ୍ଭବ? ଜଗନ୍ନାଥଙ୍କୁ ଦର୍ଶନ କରି ମରିବ ମାର୍କଣ୍ଡ ଠାରେ, ଏଇଟା ପୁଣି ଏତିକି ମୁଣ୍ଡରେ ପଶୁନି ତାଙ୍କର। ତାହେଲେ ମାର୍କଣ୍ଡ କିଏ ଆଉ ତ୍ରିଗୁଣ କିଏ?
ତାଙ୍କ ତ ଭୁଲରେ ପଡ଼ିଛନ୍ତି, ତାଙ୍କ ପଡ଼ିଛନ୍ତି, ଆମେ ନ ଦେଖିଲେ ଗଲା।
ବୁଝିହେଲା ନା? ଭୁଲରେ ନିଜେ ପଡ଼ିବ, ଅନ୍ୟ କାହିଁ ପକେଇବ?
ପକଉଛନ୍ତି, ଆମେ ଦେଖିବା ନାହିଁ।
ତ୍ରିଲୋଚନ ଭାଇ ପକଉଥିଲା, ତ୍ରିଲୋଚନ ଭାଇ ଏବେ ପକଉଛି, ଏବେ ଠିକ କଥା କହୁଛି।
ହଁ।
ଆରେ ତତ୍ତ୍ୱ ବୁଝୁ, ତୋର ଡାହାଣ ପଟ ସୂର୍ଯ୍ୟଟାକୁ ବୁଝୁ, ପଦାର୍ଥ ସୂର୍ଯ୍ୟ ଅଛନ୍ତି। ତୁ ତୋ ନିଜ କଥାଟା ବୁଝ, ରାତ ଖଣ୍ଡା କ'ଣ କେମିତି ମୁକ୍ତି ହେଉଛି, କେମିତି ହେଉଛି, 7 ଦିନ ଅନ୍ଧାର ପଦାର୍ଥ ହେଉଛି। କାହିଁକିନା ଗୋଟେ ବ୍ୟକ୍ତିର ଯଦି 100 ବର୍ଷ ହୁଏ, ଗୋଟେ ବ୍ରହ୍ମାଣ୍ଡର କେତେ କୋଟି ବର୍ଷ? ବର୍ତ୍ତମାନ 27 ଘଣ୍ଟା ଯୁଗ ଚାଲିଛି, 72 ଘଣ୍ଟା ଯୁଗ ନହେଲା ପର୍ଯ୍ୟନ୍ତ ଜମା ଗୋଟେ ମହାଯୁଗ ବି ଆସୁନି, ହେଲା କି? ତେଣୁ କେତେ ମହାକାଳ ଯାଇ ଗଲେ ଯାଇକି ପୃଥିବୀର ଅନ୍ତ ଘଟୁଛି।
ସେ କହିଦେଲା 26ରେ ସରିଯିବ।
ଆମେ ଅନ୍ତ କ'ଣ, ମଝିରେ କାହିଁ କାହାକୁ ମାରି ପକେଇବେ? ପୃଥିବୀଟା ଯେମିତି ସୁସ୍ଥ ହେଇକି ଆସିଛି, ପୁଣି ଅସୁସ୍ଥ ହେଇକି ମରିଯିବ ନା ନାହିଁ?
ଆଜ୍ଞା।
ଦେଖିବ ଯେତେବେଳେ ଗଛ ଆଉ ରହିବନି, ମଣିଷ ଜନ୍ମ ହେଇକି ବଞ୍ଚିବେ ବି ନାହିଁ, ସେତେବେଳେ ତ ଆପେ ଲୋପ ହେଇଯିବ।
ଆପେ ଲୋପ ହେଇଯିବ। ଏ ମଝିରେ ଯୋଉ କହିଲେ ଯେ ଯାଜପୁରରେ ଭୈରବୀ ଡାକ ଦବ, ଆରେ ଭୈରବୀ ତତ୍ତ୍ୱ
ଯାଜପୁର ବା ହଉଛି ତମର କହିଲେ ଯାଜପୁର ବୋଇଲେ ମଥାକୁ କହିଲେ ଯେ ଏ ବ୍ରହ୍ମରନ୍ଧ୍ରରେ ପଶିଲେ ବିରଜା ଅଛନ୍ତି, ତେଣୁ ଯାଜନଗରକୁ କୁହାହେଇଛି।
ସେ ଯାଜନଗର ବି କ'ଣ ଜାଣିନାହାନ୍ତି? ଯାଜନଗରରେ
ଆଉ ବ୍ରହ୍ମରନ୍ଧ୍ରରେ ପଶିଲେ ତ ଖେଳା ଲୀଳା କରିବୁ ନା କୋଉଠି କେମିତି କରିବୁ? ସେ ବ୍ରହ୍ମରନ୍ଧ୍ରକୁ ବା ବିରଜା କ୍ଷେତ୍ର କହନ୍ତି ଆଦିଶକ୍ତି। ସେଇଟାରେ ଠାକୁର ଜନ୍ମ ହେବେ, ସେଇଟାରେ 12 ବର୍ଷରେ କିଏ ମନା କରୁଛି?
ଆଉ ବହୁତ ଲୋକ ଏପିସୋଡ ତ ଦେଖୁଛନ୍ତି, ସେ କୋଉଠି ଅମୁକ ହେଇଥିଲା ସେ ବାବାଙ୍କର।
ବୀରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ନାମ, ଯେ ବୀରଜାଙ୍କ ପଶ୍ଚିମ ଭାଗରେ କହିଲେ କି ପଶ୍ଚିମ ଭାଗରେ ଅଜ୍ଞାନତା ଅଛି, ଏଠି କୋଉଠି ଆସିଲା?
ନା? ଅଜ୍ଞାନତା ଅଛି।
ତାହେଲେ ବୀରଜାଙ୍କ ପୂର୍ବ ଭାଗରେ ଏଇ ଯୋଉ ସହସ୍ରରେ ପଦ୍ମ ପୋଖରୀ ଅଛି, ହେଲା।
ଜ୍ଞାନରେ ଆଜ୍ଞା।
ଦଳ ପାଖରୁ ଅଛି।
କିଏ ରହିଲା? ପଦ୍ମ ପୋଖରୀ ନାମ। ସେଇଠାରେ ମୁଇଁ ରହିବି 12 ବରଷ ପୁଣ। ସେଠି 12ଟି ଅକ୍ଷର ଯାଇ ଥୁଳ ହେଉଛି 13ରେ। ତାହେଲେ ମୋତେ ଇଏ ଅଚ୍ୟୁତ, ଇଏ 5 ଜଣ ମୋତେ ଏଇ କଥାଟା ଜାଣିବେ, ଏଇ ସହସ୍ରାକୁ ମୋତେ ଜ୍ଞାନକୁ ନେବେ, ଏ ସଂସାରରେ ପ୍ରକାଶ କରିବେ। ଏଇ କଥା ଲେଖା ହେଲା, ତମେ କହିବ ମୁଁ ହେଉଛି ସେଇ, କେମିତି ହବ? ତତେ ପଞ୍ଚସଖା ଟାଣି ଆଣିଲେ ଇଏ ସଂସାର ବୁଝିବ ଜ୍ଞାନ?
ସହସ୍ର ଗଲେ ସେଟା ଆଉ ଏକାକ୍ଷର ଅଣାକ୍ଷର ସବୁ ଏକ ହେଇଯିବ।
ଆଉ ସେ ପଞ୍ଚସଖା ଯିବେ ନା କିଏ ଯିବ?
ହଁ।
ଯିଏ ଏ ପାଞ୍ଚକୁ ଆୟତ୍ତ କରିଛି ସେଇ ଯିବ ନା କିଏ ଯିବ? ସେ ପଞ୍ଚ ଅକ୍ଷର ହେଉଛି ପଞ୍ଚସଖା। ସେ ପଞ୍ଚସଖା ଯାଇ ମିଳିବେ, ଯାଇ କହିବେ ଯେ ତମେ ହେଉଛ ଜ୍ଞାନ, ଚାଲ ଆମେ ସଂସାରରେ ବାଣ୍ଟିବୁ, ଏଇ ଲୀଳାଟା କରିବୁ। ଏଇଟା ଏଇ ତତ୍ତ୍ୱରେ ଲେଖା ହେଇଛି ନା ସେ ଗୋଟେ ଲୋକ ନାଁ ଲେଖା ହେଇଛି?
ତତ୍ତ୍ୱ।
କଣ ଯା ବୁଝୁଛି?
ଆଜ୍ଞା, ଏଠି ଯୋଉ ଲେଖିଥିଲେ ଆପଣ ଯୋଉ ଦାଣ୍ଡିଆ ମାଳ କଥା କହୁଛନ୍ତି କି ଆମର ଯୋଉ ଗଳଗୁଣ୍ଡି କହୁଛନ୍ତି, ଏଠି ବି ଅଭିରାମ ଠାକୁର ସିଏ ବି ଆସି କ'ଣ ଏଠି ନାଟକ କରିଥିଲେ ସେ ଯୋଉ ଏଥିରେ।
ହେ, ମୋ କଥାଟା ସେୟା ନା। ସିଏ ଅଭିରାମ ଠାକୁର ଯେତେବେଳେ ଯାଇଥିଲେ କାଳେ ଏଇ ଯୋଉ ପେଣ୍ଠପାଳରୁ ଯେତେବେଳେ ପାଲିଙ୍କିରେ ଗଲେ ଅଣ୍ଡ୍ରାକୁ, ସିଏ ଠାରିଦେଲେ ଏଇ ଗାଁଟାକୁ ଯେ ଏ ଗାଁ ଗୋଟେ ପ୍ରସିଦ୍ଧ ଗାଁ ହେବ। ସେ ଯାଉ, ସେଇ ତାଙ୍କରି ପାଇଁ କଲେଜ ହଉ ବା ସ୍କୁଲ ହଉ ବା ମୋର ଜନ୍ମ ହଉ, ସେ କଥା ଅଲଗା କଥା। ସେ କୋଉ ଉଦ୍ଦେଶ୍ୟ ରଖି ତାଙ୍କୁ ଲାଗିଥିବ ସେ କହିଥିବେ।
ସେଇ କଥା ବି କହୁଛନ୍ତି, କହୁଛନ୍ତି ଦାଣ୍ଡି ସାହି ଗ୍ରାମ, କିନ୍ତୁ ଠାକୁର ବି ସେଠିକି ଯାଇଥିଲେ ଅଭିରାମ।
ନା ନା, ସେଇ ଯୋଉ ରାସ୍ତାରେ ଯାଇଛନ୍ତି, ଆମ ଗାଁକୁ ଆସିଛନ୍ତି, କିନ୍ତୁ ବାଁ ପଟକୁ ଠାରିଛନ୍ତି ଏଇ ଯୋଉ ଗାଁଟାକୁ।
ରାସ୍ତାରେ ଯାଇଛନ୍ତି ସେଠି, ଛାଡ଼ି ଯାଇଛନ୍ତି ଆଉ।
ଆଜ୍ଞା।
ଯେତେବେଳେ କଲେଜ ହେଲା ସମସ୍ତେ କହିଲେ, ସେ ପରାମର୍ଶ କହିଥିଲେ, ସ୍କୁଲ ହେଲା ସେତେବେଳେ ବି କହିଥିଲେ, ବୁଝିଲେ?
ତାପରେ
ସେ ଯୋଉ ଅର୍ଥରେ ତାଙ୍କର କହିଥିଲେ।
ଏବେ ବହୁତ ଲୋକ ବି କହୁଛନ୍ତି ଦାଣ୍ଡି ସେ ନାଁ ଶୁଣିଲାକୁ ବହୁତ ଯେଉଁମାନେ ସବୁ କଳି ଯୋଉ 13 ଜଣ ଶର୍ମ ଶରଣ ଆଉ ଯିଏ ଶିବକଳ ପଢ଼ୁଛନ୍ତି, ସିଏ ବି ମୁଁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛି, ସିଏ ବି କହୁଛନ୍ତି ଯେମିତି ଦାଣ୍ଡି ସତ ସତ ହେଇ ଦାଣ୍ଡି ସାହିରେ ଜଣେ ସାଧୁ କିଏ ଅଛନ୍ତି, କିନ୍ତୁ ସେ ନାଁ ଅବଶ୍ୟ ଜାଣିନାହାନ୍ତି, ଖାଲି କଳ୍ପତରୁ ବୋଲି କହୁଛନ୍ତି। ଏଇ କଥା ହଁ, ବହି ଲେଖିଛି ବୋଲି ସେମାନେ ବୁଝିକିନି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ବି କନଫର୍ମ ବି ହେଇପାରୁନାହାନ୍ତି।
ଏଇ ଯୋଉ ବହି ତ ଲେଖିଛି ବୋଲି
କିନ୍ତୁ ମୁଁ ତାଙ୍କୁ କହିଲି ତମେ ଏପିସୋଡଟା ହେଲେ କମ୍ ସେ କମ୍ ଦେଖ।
ଯେ ଯୋଉ 3000 ଯୋଉ କହିଲେ ଏଇ ପଞ୍ଚସଖା ମୋତେ ଚିହ୍ନିବେ, 256 ଯୋଉ କଥା କହୁଛନ୍ତି, ଆର ଗୋଟେ ସୀମାବଦ୍ଧ ଜ୍ଞାନକୁ ରଖିଛନ୍ତି।
ଯେ ଜ୍ଞାନକୁ ସମସ୍ତେ ଜାଣିପାରିବେ ନାହିଁ, ଚାହିଁଲେ ବି ପାରିବେନି।
ନାହିଁ।
ତମେ ଆସିଥିବ, ଦେଖିବ ଘରେ ବି ତମର ସମସ୍ୟା ହେବ, ଫେର ବି ରିଟର୍ନ ପଳେଇବ। ଯାହାର ଭାଗ୍ୟ ଅଛି ସେ ପାଇବ ନା, ସମସ୍ତେ ପାଇବେ। ଆଉ ତାହେଲେ ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।